ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ନଡ଼ିଆର ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବି, ଯାହାକୁ ଟୋଟକା କୁହାଯାଏ, ତନ୍ତ୍ର କୁହାଯାଏ। ଯଦି ଆପଣମାନେ ତାହା କରିବେ, ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ହେବ ନାହିଁ। ହୁଏତ ଆପଣମାନେ କୌଣସି ବେପାର ବାଣିଜ୍ୟ ଦୋକାନ ଦେଇଛନ୍ତି, କିମ୍ବା କୌଣସି ଇଣ୍ଡଷ୍ଟ୍ରି ଚଲାଉଛନ୍ତି, କିମ୍ବା ଆପଣମାନେ କୌଣସି ଜାଗାରେ ଜବ୍ କରୁଛନ୍ତି, କିମ୍ବା ଆପଣମାନେ କୌଣସି ଜାଗାରେ କାମଧନ୍ଦା କରୁଛନ୍ତି, କିନ୍ତୁ ଆପଣଙ୍କ ଘରକୁ ଟଙ୍କା ଆସୁଛି ସତ, କିନ୍ତୁ ଆପଣଙ୍କ ଘରେ ଟଙ୍କା ରହୁନାହିଁ, କିମ୍ବା ଆପଣଙ୍କ ଦୋକାନ ଅଛି ବିକ୍ରି ହେଉନାହିଁ, ଗ୍ରାହକ ଆସୁନାହାନ୍ତି, କିମ୍ବା ଆପଣମାନଙ୍କର ଯେକୌଣସି କାମଧନ୍ଦା କରୁଛନ୍ତି ଅଧା ରହିଯାଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଜୀବନରେ ଟଙ୍କାର ସମସ୍ୟା ବୋଲି କିଛି ରହିବ ନାହିଁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। ଆଉ ଯେଉଁଟା ପରୀକ୍ଷା କରାଯାଇଥାଏ ତାହାକୁ ହିଁ ମୁଁ ଗ୍ୟାରେଣ୍ଟି ବୋଲିକି ସମସ୍ତଙ୍କୁ କହିଥାଏ, ଆଉ ଯେଉଁଟା ପରୀକ୍ଷା କରାଯାଇନଥାଏ ସେସବୁ ମୁଁ ଆପଣମାନଙ୍କୁ କହିଥାଏ, ଏହା ମୁଁ ପୋଥିରୁ ବର୍ଣ୍ଣନା କରୁଛି, ଏହା ପରୀକ୍ଷା ହେଇଛି ନାହିଁ ସେସବୁ ମୁଁ ଜାଣିନାହିଁ, ଏହିସବୁ କହିଥାଏ। ସମସ୍ତ ପ୍ରୟୋଗ ବିଧି ମୁଁ ଆପଣମାନଙ୍କୁ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟା ଆପଣମାନଙ୍କ ମଧ୍ୟରୁ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ଏହି ପ୍ରକାର ଲେଖିଥାନ୍ତି। ସେଇଟା ଦେଖିଲା ପରେ ଆପଣମାନେ ହୁଏତ ହସିବେ, ଦୁଃଖ କରିବେ ନା ଆଉ କ'ଣ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ଆପଣମାନେ ସମସ୍ତେ ମୋ ପରିବାରର ସଦସ୍ୟ, ତେଣୁ ମୁଁ ଆପଣମାନଙ୍କୁ ସୁଖ ହେଉ ଦୁଃଖ ହେଉ ଯାହା ମଧ୍ୟ ଜଣାଇଥାଏ। ଦେଖନ୍ତୁ, ଏଇଟା ଜଣଙ୍କର ମେସେଜ୍, କିନ୍ତୁ ମୁଁ ତାଙ୍କର ପର୍ସନାଲ୍ ଡିଟେଲ୍ସ ଦେଖୁନାହିଁ, କାହିଁକିନା ଦେଖନ୍ତୁ ପର୍ସନାଲ୍ ଡିଟେଲ୍ସ ଦେଖିବା ମୋ ପକ୍ଷେ ମଧ୍ୟ ସମ୍ଭବ ନାହିଁ, କାହିଁକିନା ଜଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଖାଇବା ମୋର କୌଣସି ଅଧିକାର ନାହିଁ। ତେଣୁ ମୁଁ ତାଙ୍କର ପର୍ସନାଲ୍ ଡିଟେଲ୍ସ ଦେଖୁନାହିଁ, ସେ କ'ଣ ଲେଖିଛନ୍ତି ସେଇଟା କେବଳ ପଢ଼ନ୍ତୁ। ଦେଖନ୍ତୁ, ମୁଁ ଯାହା ମଧ୍ୟ କହିଥାଏ ସେସବୁ ସମସ୍ତଙ୍କ ପାଇଁ ଏକା କହିଥାଏ। ସେ ଜଣକୁ ମାରିବା ପାଇଁ ଚାହୁଁଛନ୍ତି, ମାରଣ ବିଦ୍ୟା ତାଙ୍କୁ ଦରକାର, ତ ମୁଁ କୌଣସି ଲୋକକୁ ପର୍ସନାଲି କେବେ ହେଲେ ମଧ୍ୟ କୌଣସି ମାରଣ ବିଦ୍ୟା ହେଉ, ବଶୀକରଣ ବିଦ୍ୟା ହେଉ କିମ୍ବା ଯେକୌଣସି ବିଦ୍ୟା ହେଉ ଫୋନ୍ କଲ୍ ମାଧ୍ୟମରେ ଦେଇପାରିବି ନାହିଁ, କାହିଁକିନା ସମସ୍ତେ ମୋ ପରିବାରର ଲୋକ। ମୁଁ ଯାହା ଦେବି ସମସ୍ତଙ୍କୁ ଦେବି, ଯାହା ଦେବି ନାହିଁ କାହାକୁ ମଧ୍ୟ ଦେବି ନାହିଁ। ଆଉ ପର୍ସନାଲି କାହାକୁ ମନ୍ତ୍ର ଦିଆଯାଏ, ଯିଏକି ମୋର ଶିଷ୍ୟ, ଯିଏକି ମୋ ଠାରୁ ମନ୍ତ୍ର ଦୀକ୍ଷା ନେଇଥିବ ତାକୁ ହିଁ ମୁଁ ଦେଇଥାଏ। ଆଉ ଏହି ବ୍ୟକ୍ତି ଜଣଙ୍କର ମେସେଜ ପଢ଼ିଲା ପରେ ଏହା ପାଖରେ କୌଣସି ବି ଏମିତି ଶିଷ୍ଟାଚାର ନାହିଁ ଯେ ୟାକୁ ମୁଁ ମନ୍ତ୍ର ଦେବି। ଏହି ବ୍ୟକ୍ତିର ଲେଖାରୁ ଜଣାପଡ଼ୁଛି ଯେ ଏହି ବ୍ୟକ୍ତିର ସ୍ୱଭାବ କ'ଣ ହୋଇଥିବ। ଯଦି ୟାକୁ ମାରଣ ମନ୍ତ୍ର, ଆକର୍ଷଣ, ବଶୀକରଣ ମନ୍ତ୍ର ଦିଆଯାଏ, ତାହେଲେ ଦୁନିଆର ଯେକୌଣସି ବ୍ୟକ୍ତିକୁ ଇଏ ମାରିବାକୁ ଷ୍ଟାର୍ଟିଂ କରିଦେବ, ଦୁନିଆର ଯେକୌଣସି ସ୍ତ୍ରୀମାନଙ୍କୁ ଇଏ ବଶୀକରଣ କରିବା ପାଇଁ ଷ୍ଟାର୍ଟିଂ କରିଦେବ। ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରୟୋଗ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯେକୌଣସି ଦୋକାନରୁ ଗୋଟିଏ ନଡ଼ିଆ ନେଇକି ଆସନ୍ତୁ, କିନ୍ତୁ ଦେଖିବେ ସେଇ ନଡ଼ିଆଟି ଫ୍ରେଶ୍ ହୋଇଥିବା ନିହାତି ଆବଶ୍ୟକ। ତାପରେ କ'ଣ କରିବେ, ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି ଦୋକାନକୁ ଯାଆନ୍ତୁ, ସେଠି ଚିକମିକ କରୁଥିବା କପଡ଼ା ନେଇକି ଆସନ୍ତୁ, ଚିକମିକ କରୁଥିବା କପଡ଼ା ନେଇକି ଆସନ୍ତୁ। ତାପରେ ସେହି କପଡ଼ାରେ ସେହି ନଡ଼ିଆଟିକୁ ଆପଣମାନେ ବାନ୍ଧି ଦିଅନ୍ତୁ। ଆଉ ଆପଣଙ୍କ ଗାଁରେ ଯଦି କୌଣସି ଦେବୀ ମନ୍ଦିର ଅଛି, ଦେଖନ୍ତୁ ଯେକୌଣସି ଦେବୀ ମନ୍ଦିର ଅଛି, ତାହେଲେ ଆପଣମାନେ କ'ଣ କରିବେ, ସେହି ନଡ଼ିଆଟିକୁ ନେଇକି ଯାଆନ୍ତୁ। ତାପରେ ସେଠିକାର ପୂଜାରୀ ଥିବ, ନଚେତ ଆପଣ ନିଜେ ମଧ୍ୟ ପୂଜା କରିଦିଅନ୍ତୁ ଏବଂ ସେଠି ସେହି ନଡ଼ିଆକୁ ଆପଣମାନେ 7 ଦିନ ପର୍ଯ୍ୟନ୍ତ ସେହି ସ୍ଥାନରେ, ଯେଉଁ ମନ୍ଦିର ସ୍ଥାନରେ ଏକା ଛାଡ଼ି ଦିଅନ୍ତୁ। ତାପରେ 8 ନମ୍ବର ଦିନରେ ଆପଣମାନେ ମନ୍ଦିରକୁ ଯାଆନ୍ତୁ ଏବଂ ସେହି ନଡ଼ିଆଟିକୁ ଆପଣମାନେ ଘରକୁ ନେଇକି ଆସନ୍ତୁ। ଯଦି ପୂଜାରୀ ଥିବେ, ପୂଜାରୀକୁ ଆପଣମାନେ କିଛି ଟଙ୍କା ଦେବେ, 21 ଟଙ୍କା ଦିଅନ୍ତୁ, 11 ଟଙ୍କା ଦିଅନ୍ତୁ, ଯାହା ମଧ୍ୟ ଦିଅନ୍ତୁ, ଆପଣଙ୍କ ଉପରେ ନିର୍ଭର କରେ। ତାପରେ ସେଇଟାକୁ ଆପଣମାନେ ନିଜ ଘରକୁ ନେଇକି ଆସନ୍ତୁ। ତାପରେ ଆପଣ ହୁଏତ ଆପଣଙ୍କ ପୂଜା ଘରେ ରଖନ୍ତୁ, ନଚେତ ଯେଉଁଠି ପଇସା ରଖନ୍ତି ସେଠି ରଖନ୍ତୁ। ଏହାର ପ୍ରଭାବରେ ଆପଣଙ୍କ ଘରେ ଦେଖିବେ ସାଙ୍ଗେ ସାଙ୍ଗେ ଚମତ୍କାର ହେବାକୁ ଲାଗିବ। ଆପଣଙ୍କ ଘରେ ଟଙ୍କା ରହୁନଥିଲା, କିନ୍ତୁ ବର୍ତ୍ତମାନ ରହିବାକୁ ଲାଗିବ। ଆପଣଙ୍କ ଘରକୁ ଅନେକ ଗୁଡ଼ିଏ ସମସ୍ୟା ମାଡ଼ି ଆସୁଥିଲା, କିନ୍ତୁ ଏହି ପ୍ରୟୋଗ ପରେ ଆପଣଙ୍କ ଘରେ କଦାପି କୌଣସି ସମସ୍ୟା ଆସିବ ନାହିଁ। ଏମିତିକି ଆପଣଙ୍କ ଘରକୁ ଟଙ୍କା ଆସିବ, କିନ୍ତୁ ଆପଣଙ୍କ ଘରୁ କେବେ ହେଲେ ମଧ୍ୟ ଟଙ୍କା ଖର୍ଚ୍ଚ ହେବ ନାହିଁ। ଦେଖନ୍ତୁ, ଆପଣମାନେ ଏହାକୁ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଆଉ ଆପଣମାନଙ୍କର ଅଧିକ ଟଙ୍କା ବି ଖର୍ଚ୍ଚ ହେବ ନାହିଁ, 100 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଆଉ 100 ଟଙ୍କା ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କ ଲାଇଫ୍ରେ କିଛି ଇମ୍ପ୍ରୁଭ୍ କରିପାରିବେ ନାହିଁ। କାହିଁକିନା ଦେଖନ୍ତୁ, ଦୁନିଆରେ ଏମିତି ଅନେକ ବିଦ୍ୟା ଅଛି ଯେଉଁ ସବୁକୁ ଆମକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ଆଉ ଯଦି ଏମିତି ଅନେକ ବିଦ୍ୟା ଅଛି, ସେଥିମଧ୍ୟରୁ ଯେଉଁଟା ନା ଯେଉଁଟା ଗୋଟିଏ କାମ କରିବ। ତେଣୁ ଆପଣମାନେ ସେସବୁ ପ୍ରୟୋଗ କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ। ଆଉ ଆପଣମାନେ ଅଧିକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ, ଆମ ଫେସବୁକ୍ ପେଜ୍କୁ ଭିଜିଟ୍ କରନ୍ତୁ। ମୁଁ ତାହାର ଲିଙ୍କ୍ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଦେଇଦେଇଛି, ଫାଷ୍ଟ ଏକା ଅଛି, ପିନ୍ କରିଦେଇଛି, ଆପଣ କ୍ଲିକ୍ କରିଦିଅନ୍ତୁ, ସେଠି ଅଟୋମେଟିକଲି ଆପଣମାନେ ଆମ ଫେସବୁକ୍ ପେଜ୍କୁ ଚାଲିଯିବେ। ଫେସବୁକ୍କୁ ଯିବା ପାଇଁ କାହିଁକି କହୁଛି, ଦେଖନ୍ତୁ ଏମିତି ଅନେକ ମନ୍ତ୍ର ଅଛି ଯେଉଁଟା ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି ତାହେଲେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିପାରେ, ତେଣୁ ମୁଁ ୟୁଟ୍ୟୁବରେ ସେସବୁ ଅପଲୋଡ଼ କରିପାରିବି ନାହିଁ। ତେଣୁ ଆପଣମାନେ ଫେସବୁକ୍କୁ ଯାଆନ୍ତୁ, ସେଠି ଲିଖିତ ଭାବରେ ପାଇବେ, ଭିଡ଼ିଓ ମାଧ୍ୟମରେ ପାଇବେ, ସବୁକିଛି ମାଧ୍ୟମରେ ସେଠୁ ଜାଣିପାରିବେ।